ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଘର ଓଡ଼ିଶାକୁ। ତ ସାଙ୍ଗମାନେ, କୃଷି ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଏଥିରେ ଆପଣ ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଯଦି ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା। ତେବେ ଏହି କୃଷି ଅଫିସ ଯେଉଁ ଆପଣ ନିଯୁକ୍ତି ପାଇବେ, ଏହାର ସାଲେରୀ ରହୁଛି 18,000। ଷ୍ଟାର୍ଟିଂରେ ଆପଣଙ୍କୁ 18,000 ମିଳିବ ଏଣ୍ଡ ଆପଣଙ୍କୁ ମ୍ୟାକ୍ସିମମ୍ 35,000 ପର୍ଯ୍ୟନ୍ତ ସାଲେରୀ ମିଳିବ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି କି ଆପଣ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ ଓନ୍ଲି ଇଣ୍ଟରଭ୍ୟୁ ଦେଇକି ପାସ୍ କରିବେ। ଓ କେଉଁଠି ଇଣ୍ଟରଭ୍ୟୁ ଦେବେ, କେମିତି ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ କହିଛି। ଯଦି ଏହି ଜବ୍ଟି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଡେଟ୍ ଅଫ୍ ଏକ୍ଜାମ୍ କେବେ ରହୁଛି, ଚାଲନ୍ତୁ ଏବେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ରହୁଛି ICAR, Indian Council of Agriculture Research। ଆପଣଙ୍କର ଜବ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣଙ୍କ ନେମ୍ ଅଫ୍ the post ରହୁଛି Young Professional Fellow and Skilled Help ରହୁଛି। ଆପ୍ଲିକେସନ୍ ମୋଡ଼୍, ଆପଣଙ୍କ ଇଣ୍ଟରଭ୍ୟୁ ଅନୁସାରେ ଆପଣ ସିଲେକ୍ଟ ହେବେ। ଆପଣ କିଛି ଆପ୍ଲାଏ କରିବା ଦରକାର ନାହିଁ। ମୁଁ ଯାହା ଭାବୁଛି, ଆପଣ ଯାଇକି ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫିକେସନ୍ ହେଉଥାଏ, ଏଲିଜିବିଲିଟି କ୍ରାଇଟେରିଆ ହେଉଥାଏ, ଆପଣ ତାହେଲେ ଯାଇକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। Who can apply? All Odisha candidate ମାନେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ କଟକରେ ହିଁ ପୋଷ୍ଟିଂ ମିଳିବ। ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଶୁଣନ୍ତୁ ମନ ଦେଇକରି, 12/12/2023ରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଜେଣ୍ଡର ଉଭୟ ବୋଥ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଆଗରୁ କହିଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଅଛି। ICAR recruitment 2023, eligibility criteria, education qualification, candidates must have completed କ'ଣ କ'ଣ ଦରକାର ଦେଖନ୍ତୁ। For YPF, MSc in MS, ଯଦି ଆପଣ YPF apply କରିବାକୁ ଚାହୁଁଛନ୍ତି, ତାହେଲେ MSc in biotechnology and molecular ବାୟୋଲୋଜିରେ କରିପାରିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଗୋଟେ ରେକଗ୍ନାଇଜ୍ଡ଼ ୟୁନିଭର୍ସିଟିରେ କରିଥିବେ। ଫର୍ ସ୍କିଲ୍ଡ ହେଲ୍ପ ପାଇଁ ଆପଣ matriculation with +2 vocational ଯଦି ଅଛି, agriculture related subject, diploma in agriculture related subject, ଯଦି ଆପଣ ଡିପ୍ଲୋମାରେ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ କ'ଣ ବ୍ରାଞ୍ଚରେ ଆପଣ କରିଛନ୍ତି ଡିପ୍ଲୋମା, ତାହେଲେ ଆପଣ ଏହି ସ୍କିଲ୍ଡ ହେଲ୍ପ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଫର୍ YPF 21ରୁ 55, ଆପଣ ସ୍କିଲ୍ଡ ହେଲ୍ପର 18 ବର୍ଷରୁ 25 ବର୍ଷ। ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, PWD ପାଇଁ 15 ବର୍ଷ। ସାଲେରୀ ଆପଣଙ୍କର YPI ରହିବ। ପର୍ ମନ୍ଥ ଆପଣଙ୍କର 35,000 ସାଲେରୀ ରହିବ। ଫର୍ ସ୍କିଲ୍ଡ ହେଲ୍ପ ରହିବ 18,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। Candidate selected by the process of walk in interview. Interview ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଜେନେରାଲ ପାଇଁ ଫ୍ରି, EWS ପାଇଁ ଫ୍ରି, OBC ପାଇଁ ଫ୍ରି, PHD free, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫ୍ରି ରହିଛି। ଫିମେଲ୍ ପାଇଁ, SC ST ପାଇଁ ମଧ୍ୟ ଫ୍ରି ରହିଛି। ICAR recruitment 2023 documents କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। Qualification certificate, 10th, +2, +3 ଯଦି କରିଥିବେ ସାର୍ଟିଫିକେଟ୍ ଇନ୍, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର, two recent colour passport size photo, caste certificate, if any experience certificate ଯଦି ଆପଣ ଏକ୍ସପିରିଏନ୍ସ ଅଛି। ICAR recruitment 2023 important dates ରହୁଛି। ଇଣ୍ଟରଭ୍ୟୁ ଡେଟ୍ ମନେ ରଖନ୍ତୁ, YPF ପାଇଁ 11/12/2023 ଏଟ୍ 10ଟାରେ ଆପଣ ଇଣ୍ଟରଭ୍ୟୁ ହେବ। ଆଉ ଫର୍ ସ୍କିଲ୍ଡ ହେଲ୍ପ ସ୍କିଲ୍ଡ ପାଇଁ ଆପଣଙ୍କ 12/12/2023ରେ 10ଟାରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। Candidate no entry after the mentioned time. ଯଦି ଆପଣ ଠିକ୍ ଟାଇମ୍ରେ ନ ଯାଆନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି ହେବ ନାହିଁ। ଆପଣଙ୍କର ଏହି ଇଣ୍ଟରଭ୍ୟୁଟି କଟକରେ ହେବ। ICAR recruitment 2023 important notes: candidate strictly not enter for interview after the mentioned time. ଆପଣ ଯଦି ଠିକ୍ ଟାଇମ୍ରେ ନ ଯାଆନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଆପଣ ଦେଖିପାରିଲେ, ଏସବୁ ଆସିଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ୱେବସାଇଟ୍ରେ ଦେଖେଇବି କି କେମିତି ଏହାର ନୋଟିଫିକେସନ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଚାଲନ୍ତୁ ତାହେଲେ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ରୋମ୍କୁ ଆସିଯାଇଛି। ଏଠାରେ ଆପଣ ସର୍ଚ୍ଚ କରିବେ ODISH Odisha govt job.in search କରିବେ। ପରେ ଆପଣଙ୍କୁ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ସେଠି ଦେଖିପାରିବେ 10th pass job, 10th pass job, +2 pass job, Odisha government job, ଏମିତି ସବୁ ଦେଖିପାରିବେ। ଏଇଟା ଆପଣ ଦେଖିପାରିବେ, ICAR recruitment 2023, 10th +2 pass apply now ଲେଖା ହେଇଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ତଳ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇଥିଲି। ଅର୍ଗାନାଇଜେସନ୍ ନେମ୍ ରହୁଛି Indian Council of Agriculture Research. ଦେଖନ୍ତୁ, କ୍ୟାଟେଗୋରୀ କ'ଣ ରହୁଛି, ନେମ୍ ଅଫ୍ the post କ'ଣ ରହୁଛି। ଆପଣ ଏ ସାଇଟ୍କି ଆସି ଦେଖିପାରିବେ। ମୁଁ ଏଇଠି ସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ କ'ଣ ରହୁଛି ସେଟା ଦେଇଦେଇଛି। ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହୁଛି, ଆପଣଙ୍କ ସାଲେରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖିପାରୁଥିବେ। କିଛି ବି ଆପ୍ଲିକେସନ୍ ଫି ରହୁନି ଆପଣମାନଙ୍କର। ICAR recruitment 2023, important document ତ ମୁଁ ଆପଣଙ୍କୁ କହିଦେଲି। ଦେଖିପାରୁଥିବେ ଆପଣଙ୍କ ଡକୁମେଣ୍ଟ ଏଠି, ଇଣ୍ଟରଭ୍ୟୁ ଡେଟ୍ ବି ଦେଖିପାରୁଥିବେ। ଇଣ୍ଟରଭ୍ୟୁ କେଉଁଠି ହେବ ମୁଁ ଆପଣଙ୍କୁ କହିଦେଲି, କଟକରେ ଇଣ୍ଟରଭ୍ୟୁ ହେବ। ଏଠି ଦେଖନ୍ତୁ, ସିଏ ବି ଆହୁରି ମେନସନ୍ କରିଦେଇଛି, ICAR recruitment 2023, how to apply. ଦେଖନ୍ତୁ, firstly you visit the official website and see its official notification. ଆପଣ ୱେବସାଇଟ୍ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଦେଖିବେ। Candidate carefully read notification before apply this job. ଆପଣ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ ସମସ୍ତେ ଭଲ ଭାବରେ ପଢ଼ିବେ। Then which details required, please enter. ତାପରେ ଯାହା ଯାହା ଦରକାର ଆପଣ ଏଣ୍ଟର ଲେଖିବେ। ଏମିତି ସବୁ ଦେଖି ଦେଇଦେଇଛି ପୁରା। ଆପଣ ଦେଖନ୍ତୁ, ଆପଣ ଏସବୁ ପଢ଼ି ତାପରେ ଇଣ୍ଟରଭ୍ୟୁ ଯିବେ। ଦେଖିପାରୁଥିବେ। ଆଉ ଆପଣ ଏଠି PDF download କରିବେ। ମୋର ଜବ୍ ଲିଙ୍କରେ ଆପଣ ଅଧିକ ମାନେ ଆଉ ଅଲଗା କି ଜବ୍ ପାଇପାରିବେ ଏଠି ଯଦି କ୍ଲିକ୍ କରିବେ। ଆଉ ନୋଟିଫିକେସନ୍ PDF link ଯଦି କ୍ଲିକ୍ କରିବେ, ଆପଣ ନୋଟିଫିକେସନ୍ PDF link download ହେଇଯିବ। ଆପଣ ଏହି ଲିଙ୍କ PDF ଦେଖି ଜାଣିପାରିବେ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସବୁକିଛି ଆପଣ ଜାଣିପାରିବେ। ତ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ବହୁତ ଶୀଘ୍ର। ରହୁଛି, ଧନ୍ୟବାଦ।